ଜଳଯୋଗ ମାଧ୍ୟମରେ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି ଯୁବ ସାମ୍ବାଦିକ। ଆଜି ଅନ୍ତର୍ଜାତୀୟ ଯୋଗ ଦିବସରେ ଚିଲିକାର ନୀଳ ଜଳରାଶିରେ ଯୋଗ କରିଛନ୍ତି ଯୁବ ସାମ୍ବାଦିକ ସୁଧୀର ପଣ୍ଡା। ପାଣି ଭିତରେ କିଛି ଅଘଟଣ ଘଟିଲେ ଯୋଗ ଦ୍ୱାରା ନିଜକୁ ସୁରକ୍ଷା ଦେଇପାରିବେ ବୋଲି କହିଛନ୍ତି। ସୁଧୀରଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକ।
ପ୍ରତ୍ୟେକ ବର୍ଷ, ଗତ ବର୍ଷ ବିନ୍ଦୁସାଗରରେ ବି ଜଳଯୋଗ କରିଥିଲି ବିଶ୍ୱ ଯୋଗ ଦିବସରେ। ଆଜି ଏଥିପାଇଁ ଯେ ମୁଁ ଚିଲିକାକୁ ବାଛିଲି, କାହିଁକି ନା ଚିଲିକାରେ ବିଗତ କିଛି ବର୍ଷ ହେଲା ନିୟମିତ ଭାବରେ ଡଙ୍ଗା ବୁଡ଼ି ଘଟଣା ଘଟୁଛି ଏବଂ ଏଥିରେ ବହୁ ବ୍ୟକ୍ତି ପ୍ରାଣ ହରାଉଛନ୍ତି। ମୁଁ ଏଥିପାଇଁ ଚିଲିକାକୁ ବାଛିଲି ସେଥିପାଇଁ ଯେ ଚିଲିକାରେ ଗୋଟେ ଆୱାରନେସ୍ ଦରକାର ଯେ ଯେଉଁମାନେ ଡଙ୍ଗାରେ ଯାଉଛନ୍ତି ସେମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ଦରକାର, ପହଁରା ଶିଖିଥିଲେ ଭଲ।
ନିହାତି ଏଇଟା ଜଳଯୋଗ, କାହିଁକିନା ସେ ପାଣି ଉପରେ ଫ୍ଲୋଟ୍ କରୁଛନ୍ତି ଆଉ ମେଡ଼ିଟେସନ୍ କରୁଛନ୍ତି। ଯୋଗ ନୁହେଁ ଖାଲି ନୁହେଁ ଯେ ପ୍ରାଣାୟାମ କରିବା, ଯୋଗ ଖାଲି ନୁହେଁ ଯେ ଧ୍ୟାନ କରିବା ଆଉ ଆସନ କରିବା। ଯୋଗର ବିଭିନ୍ନ ମାଧ୍ୟମ ଅଛି। ତେଣୁ ସିଏ କହୁଛନ୍ତି ଯେ ଜଳ ଉପରେ କେମିତି ଆମେ ମେଡ଼ିଟେସନ୍ କରିପାରୁଛେ, କିନ୍ତୁ ଆମେ ସାଧାରଣ ଲୋକଙ୍କ ପାଇଁ ଆମେ କ'ଣ କରୁଛେ, ଜଳ ଉପରେ ଆମେ ଭାସୁଛେ।
ସମସ୍ତେ କିଛି ନା କିଛି ଜଳଯୋଗ ବିଷୟରେ ଅବଗତ ହେବା ନିଶ୍ଚିତ ଭାବରେ ଚିଲିକା ଏବଂ ଯେଉଁ ଜଳାଶୟରେ ମଧ୍ୟ ଆପଣ ବିପଦ ମୁଖରେ ପଡ଼ିଲେ ମଧ୍ୟ ଉଦ୍ଧାର ପାଇପାରିବେ। ତାହେଲେ ଏଭଳି ମହାନତାକୁ ସମସ୍ତେ ଭୂୟସୀ ପ୍ରଶଂସା କରୁଛନ୍ତି ଚିଲିକାବାସୀ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।